ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 21 ନଭେମ୍ବର 2024, ଗୁରୁବାର, ମାର୍ଗଶିର ମାସ କୃଷ୍ଣ ପକ୍ଷ, ତିଥି ଷଷ୍ଠୀ, ପୁଷ୍ୟା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 6 ଘଣ୍ଟା 10 ମିନିଟରୁ 7 ଘଣ୍ଟା 38 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆଜି ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ ଏବଂ ତା ସହିତ ଆଜି କ୍ୟାରିୟର ଓ ବ୍ୟବସାୟ ଦୃଷ୍ଟିରୁ ଆପଣଙ୍କ ପାଇଁ ଅନେକ ନୂତନ ସମ୍ଭାବନା ଆସିବ। ଆପଣ ଯଦି ଚାକିରି ବଦଳାଇବାକୁ ଯୋଜନା କରୁଛନ୍ତି, ତାହେଲେ ଏଥିପାଇଁ ଆଜି ଆବେଦନ କରନ୍ତୁ, ସଫଳ ନିଶ୍ଚୟ ହେବେ। ଆଉ ମଧ୍ୟ କର୍ମକ୍ଷେତ୍ରରେ ଆପଣ ଉଚ୍ଚ ପଦାଧିକାରୀଙ୍କ ଠାରୁ ସମର୍ଥନ ପାଇବେ। ଆପଣଙ୍କର କାର୍ଯ୍ୟକୁ ଆଜି ପ୍ରଶଂସା କରାଯିବ। ଏହା ଛଡ଼ା ପଦୋନ୍ନତିର ସମ୍ଭାବନା ମଧ୍ୟ ଆଜି ସୃଷ୍ଟି ହେବ। ବ୍ୟବସାୟରେ ଆଜି ଆପଣ ନିଜର ଯୋଜନା କାର୍ଯ୍ୟକାରୀ କରନ୍ତୁ ଏବଂ ଆପଣଙ୍କର କାର୍ଯ୍ୟରେ ଆଧୁନିକ ଜ୍ଞାନ କୌଶଳ ବ୍ୟବହାର କରିବା ଉପରେ ବିଚାର କରନ୍ତୁ। ଏହା କରିବା ଦ୍ୱାରା ଆପଣ ନିଜ ବ୍ୟବସାୟକୁ ଆହୁରି ବଢ଼ାଇ ପାରିବେ। ତଥାପି ଆଜି କୌଣସି ନୂତନ ପ୍ରକଳ୍ପ ଆରମ୍ଭ କରନ୍ତୁ ନାହିଁ। ଏହା ପରିବର୍ତ୍ତେ ଚାଲିଥିବା କାର୍ଯ୍ୟକୁ ମଜବୁତ କରିବା ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଛାତ୍ରଛାତ୍ରୀମାନେ ଅଧ୍ୟୟନ ଏବଂ ବୃତ୍ତି ସହିତ ଜଡ଼ିତ ଯୋଜନା ଉପରେ ଆଜି ଧ୍ୟାନ ଦିଅନ୍ତୁ ଏବଂ ନୂତନ ବିଷୟ ଶିଖନ୍ତୁ ଓ କଠିନ ପରିଶ୍ରମ କରନ୍ତୁ, ଯାହାଦ୍ୱାରା ସେମାନେ ସଫଳତା ନିଶ୍ଚୟ ପାଇବେ। ଯଦି ଆପଣ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆଜି ଏଥିରେ ସକାରାତ୍ମକ ଫଳାଫଳ ପାଇବେ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କୁ ଆର୍ଥିକ ପ୍ରସଙ୍ଗରେ ଟିକିଏ ସତର୍କ ରହିବାକୁ ପଡ଼ିବ। ଖର୍ଚ୍ଚରେ ବୃଦ୍ଧି ହେବ, ଯାହା ବଜେଟ୍ ଉପରେ ଚାପ ପକାଇପାରେ। ତେଣୁ ଅନାବଶ୍ୟକ ସପିଂ କିମ୍ବା ଅପଚୟ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। କିନ୍ତୁ ବ୍ୟବସାୟରେ ଜଡ଼ିତ ଲୋକମାନେ ଆଜି ଆୟର ନୂତନ ଉତ୍ସ ପାଇବେ। କୌଣସି ଜାଗାରେ ଯଦି ନିବେଶ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜି ସତର୍କ ରୁହନ୍ତୁ। ଏହା ଛଡ଼ା ଯଦି ଆପଣ କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ପାଇଁ ମଧ୍ୟ ଯୋଜନା କରୁଛନ୍ତି, ତେବେ ଏହାକୁ କିଛି ସମୟ ପାଇଁ ସ୍ଥଗିତ ରଖିଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଭଲ ହେବ। ପରିବାର ସଦସ୍ୟଙ୍କ ସହ ଜଡ଼ିତ କିଛି ଭଲ ଖବର ଆପଣଙ୍କୁ ଆର୍ଥିକ ଦୃଷ୍ଟିରୁ ଆଜି ଆରାମ ଦେବ ଏବଂ କଠୋର ଆର୍ଥିକ ପରିସ୍ଥିତି ସତ୍ତ୍ୱେ ଆପଣ ନିଜର ଚିନ୍ତାଧାରାରେ ପଦକ୍ଷେପ ଗ୍ରହଣ କରି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ସକ୍ଷମ ହେବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ପାଣିପାଗ ପ୍ରଭାବ ପ୍ରତି ସାବଧାନ ରୁହନ୍ତୁ। ବିଶେଷ ଭାବରେ କାଶ ଏବଂ ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ କଷ୍ଟ ଦେବ। ଏହା ସହିତ ଆପଣ ଶାରୀରିକ ଥକ୍କା ଏବଂ ମାନସିକ ଚାପ ମଧ୍ୟ ଅନୁଭବ କରିବେ। ତେଣୁ ଆପଣ ଆରାମ କରିବାକୁ ଆଜି ପର୍ଯ୍ୟାପ୍ତ ସମୟ ନିଅନ୍ତୁ। ଯଦି ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ବିଶେଷ ଭାବରେ ଜଳ ସହ ଜଡ଼ିତ କୌଣସି ବିପଦପୂର୍ଣ୍ଣ କାର୍ଯ୍ୟରୁ ଆଜି ଦୂରେଇ ରୁହନ୍ତୁ ଏବଂ କିଛି ଯଦି ଅସ୍ତ୍ରୋପଚାର ଭଳି କାର୍ଯ୍ୟକ୍ରମ ଅଛି, ତାହେଲେ ତାକୁ ସ୍ଥଗିତ ରଖନ୍ତୁ। ନିୟମିତ ବ୍ୟାୟାମ ଏବଂ ଧ୍ୟାନ ଆପଣଙ୍କ ସ୍ୱାସ୍ଥ୍ୟକୁ ସନ୍ତୁଳିତ ରଖିବାରେ ବିଶେଷ ସହାୟକ ହେବ। ଆଜି ପାରିବାରିକ ଜୀବନ ପାଇଁ ଦିନଟି ସୁଖରେ ପରିପୂର୍ଣ୍ଣ ଦିନ ହେବ। ଆପଣ ନିଜର ପରିବାର ସଦସ୍ୟଙ୍କ ସହିତ ଏକ ଖୁସିର ସମୟ ବିତାଇବେ। ଆଉ ମଧ୍ୟ କୌଣସି ପୁରୁଣା ବିବାଦର ସମାଧାନ ହେବ। ଆପଣ ବୟସ୍କମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବେ। ସାମାଜିକ ଭାବରେ ଆପଣ ଆଜି ସମ୍ମାନ ପାଇବେ। ଦୂର ସମ୍ପର୍କୀୟଙ୍କ ଠାରୁ କୌଣସି ଏକ ଖୁସି ଖବର ସମଗ୍ର ପରିବାରକୁ ସୁଖ ଆଣିଦେବ। ତଥାପି ଆଜି ଆପଣଙ୍କର ଆଚରଣ ଏବଂ ବକ୍ତବ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ କୌଣସି ଛୋଟ ଜିନିଷ ଉପରେ ଯୁକ୍ତି ଆପଣଙ୍କର ସମ୍ପର୍କ ଉପରେ ବହୁତ ପ୍ରଭାବ ପକାଇବ। ପ୍ରେମ ଜୀବନରେ ମଧ୍ୟ ଉନ୍ନତି ହେବ। ଯେଉଁମାନେ ନିଜ ପ୍ରେମ ଜୀବନରେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଜି ସେମାନଙ୍କ ସମ୍ପର୍କରେ ମଧୁରତା ଆସିବ। ସେହିପରି ବିବାହିତ ଜୀବନରେ ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କର ଭାବନାକୁ ବୁଝିବେ, ଯାହାଦ୍ୱାରା ଆପଣ ଦୁହିଁଙ୍କ ସମ୍ପର୍କ ଆହୁରି ମଜବୁତ ହେବ ଏବଂ ଦୁହିଁଙ୍କ ଭିତରେ ପ୍ରେମ ବଢ଼ିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟଟି, ଆଜି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ।
ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।